ୱାୟନାଡ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। କ୍ଷୟକ୍ଷତିର ଆକଳନ କରିବା ସହିତ ଘୋଷଣା କରିପାରନ୍ତି ସ୍ୱତନ୍ତ୍ର ପ୍ୟାକେଜ। ଜାତୀୟ ବିପର୍ଯ୍ୟୟ ଘୋଷଣା କରିବା ପାଇଁ କେରଳ ମୁଖ୍ୟମନ୍ତ୍ରୀଙ୍କ ଦାବି। ଓଡ଼ିଶାକୁ କେନ୍ଦ୍ରର ବଡ଼ ଉପହାର। ଗୁଣୁପୁର ଥିରୁପାଲି 73 କିଲୋମିଟର, ଜୁନାଗଡ଼ ନବରଙ୍ଗପୁର 116 କିଲୋମିଟର, ବାଦାମପାହାଡ଼ କେନ୍ଦୁଝରଗଡ଼ 82.6 କିଲୋମିଟର ହେବ ନୂଆ ରେଳ ଲାଇନ୍। ରେଳମନ୍ତ୍ରୀ କହିଲେ, ଆଦିବାସୀ ଏବଂ ଆକାଂକ୍ଷୀ ଜିଲ୍ଲା ପାଇଁ ପାଲଟିବ ବିକାଶର ମାଧ୍ୟମ। ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତକୁ ମିଳିଲା ଆଉ ଏକ ମେଡାଲ। କୁସ୍ତିରେ ଅମନ ସେରାୱତ ହାତେଇଲେ ବ୍ରୋଞ୍ଜ ପଦକ। 57 କେଜି ବର୍ଗରେ ଡାର୍ଲିନ୍ ଟୁ କ୍ରୁଜକୁ 13-5 ପଏଣ୍ଟରେ ପରାସ୍ତ କରି ଦେଶ ପାଇଁ ଆଣିଲେ ଗୌରବ। ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି। ବିଭିନ୍ନ ଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ମହିଳା ରେସଲର ଭିନେଶ ଫୋଗାଟଙ୍କର ଆବେଦନ ଉପରେ କାସ୍ରେ ଶୁଣାଣି ଶେଷ। ଅଲିମ୍ପିକ୍ସ ଉଦଯାପନୀ ଉତ୍ସବ ପୂର୍ବରୁ ଆସିପାରେ ରାୟ। ଓଜନ ବୃଦ୍ଧି ପାଇଁ ଫାଇନାଲରୁ ବଞ୍ଚିତ ହେବା ପରେ 7 ତାରିଖରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଭିନେଶ। ଘୂର୍ଣ୍ଣିବଳୟ ସାଙ୍ଗକୁ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ପ୍ରଭାବରେ ଆଜି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସାମ୍ନାକୁ ଆସିଲା ବେଦାନ୍ତ ପାଉଁଶ ଗଦାର ସତ। ପଶ୍ଚିମ ଓଡ଼ିଶାରେ ରହିଛି 100ରୁ ଅଧିକ ବେଆଇନ ପାଉଁଶ ଡମ୍ପିଂ। ଲୁଚାଇବା ପାଇଁ ଗଛ ଲଗାଉଛି କମ୍ପାନୀ। ବେଦାନ୍ତର ବେଆଇନ କାର୍ଯ୍ୟକୁ ରାଜନୈତିକ ସଂରକ୍ଷଣ ମିଳିଥିବା ଅଭିଯୋଗ। ପୁଣି କାଠଯୋଡ଼ି ଡେଇଁଲେ ଦୁଇ ଜଣ ନଣନ୍ଦେଇଙ୍କ ସହିତ ଶଳା ଭାଉଜ ନିଖୋଜ। ଆଧାର କାର୍ଡ, ମୋବାଇଲ ଫୋନ ରଖି ନଦୀକୁ ଡେଇଁ ପଡ଼ିଥିବା ସୂଚନା। ଖୋଜାଖୋଜି କରୁଛି ଅଗ୍ନିଶମ ବିଭାଗ। ବ୍ରାଜିଲରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଜନବସତି ଉପରେ ଖସିବା ପରେ ଜଳିଗଲା ଯାତ୍ରୀବାହୀ ବିମାନ। ଦୁର୍ଘଟଣାରେ ମୋଟ 62 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ବ୍ରାଜିଲର ସାଓ ପାଉଲୋରେ ଅଘଟଣ।